ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜି ତ ହେଇଗଲା ସୋମବାର, ଆଉ ତାରିଖ ହେଇଗଲା 24, ଆଉ ଟାଇମ୍ ହେଇଗଲାନ 10:30। ସକାଲୁ ମୋର୍ ବୁତା କାମ ସବୁ ସରବାରକେ ବହୁତ ଲେଟ୍ ହେଇଗଲାନ। କାଁଜେ ଘରକେ ଝାଡ଼ୁ ସବୁଆଡ଼େ ଝାରି ଝାରିକିନା ଝାଡ଼ୁ କଲି, ଘର ପୁଛା ଧୁଆ ସବୁ କଲା ବେଲକେ ବହୁତ ଲେଟ୍ ହେଇଗଲାନ। ଆଜି ରନ୍ଧାବଢ଼ା ବି କିଛି ଷ୍ଟାର୍ଟ ନୁହେଁ କରେ। ଆଉ କାଲି ଯାଇଥିଲି ଯେ ଫୁଲ୍ ଫୁଲା ବି ନାଇଁ ଆଣିଥାଇ, ବେଲେ ଯାଉଁ ଫୁଲ୍ ଫୁଲା କାଣା ଆନ୍ମା। ଆଉ ମୋର୍ ତରଫନୁ, ମୋର୍ ପୁରା ପରିବାର ତରଫନୁ ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ଭିଉଅର୍ସ, ସବୁ ସବସ୍କ୍ରାଇବର, ସବୁ ଫ୍ରେଣ୍ଡସ୍ମାନଙ୍କୁ ହ୍ୟାପି ଦିୱାଲି। ଆଉ ଆମର୍ ନିନି ଦେଖୁନ୍, ଏଇଟା କାଣା ବନେଇଛୁ ବେଟା, କହିଦେ ତ।
ତଲେ ରଖ।
ତଲେ ରଖୁଛେଁ।
ଏଇଟା ଏନ୍ତାଟା ଏନୁ ଫୁଲ ଏନ୍ତା କରିକିନା ଟାଙ୍ଗବା।
ଦେଖୁନ୍, ଦିୱାଲି ସ୍ପେଶାଲ କାଣା ଏଇଟା ସବୁ ଡ୍ରଇଂ କରିଛେ, ଏଇ ଭିତରେ କଲରଫୁଲ୍ ବନେଇଛେ। ଆଉ ଏଇଟା ଝୁଲା ବାଲା ଦୀପ ବନେଇଛେ। ସେ ବନଉଥିସି ନ, ତାକେ କାଣା ଜାଣା ଜାଣା ତାର୍ ମନେ ମନେ ଆଉଥିସି, ବନଉଥିସି। ଆଉ ଚାଲୁନ୍ ସପିଂ କରି କୁରାକିନା ଆସ୍ମା ଆଉ ରନ୍ଧା ବଢ଼ା କର୍ମା କାଣା। ଆଉ ମୁଇଁ ବେଶୀ କିଛି ଭିଡ଼ିଓ ଆପଣମାନଙ୍କୁ ଏ ରନ୍ଧା ବଢ଼ାର ନାଇଁ ଦେଖେଇ। ଏଇଟା ଭେଜ୍ ପଲାଉ କରିଥିଲି ଆଉ ରାଇତା ବନେଇଥିଲି, କାକେର, ପିଆଜ, ଦହି, କଞ୍ଚା ମିର୍ଚା, ଧନିଆ ପତର ଦେଇକିନା ଏଇଟା ସବୁ। ବେଲେ ନିନି ବହୁତ ଦିନୁ ମା ଭେଜ୍ ପଲାଉ ଭେଜ୍ ପଲାଉ ହଉଥିଲା, ବେଲେ ମୁଇଁ ହେଥିଲାଗି ଭେଜ୍ ପଲାଉ କରିଦେଲି। ମା'କେ ଏଇଟା ଦେଇ ଦେଇଛେଁ ଖାଇବାର୍ ଲାଗି, ଆଉ ନିନି ବି ନେଇଛେ ତାର୍ ସଜେଇ ସୁଜାକିନା ଖାଇବାର୍ ଲାଗି। ମୁଇଁ କହିଲି ଚାଲ୍ ମୁଇଁ ଟିକେ ପହେଲା ଖାଇମି ବୋଲିକିନା ତାକେ ଏଇଟା ଲାଗୁଥିଲି। ହେଲେ ଏଇଟା ସେ ମଢ଼େଇଛେ, ଏଇଟା ସଜେଇ ସୁଜାକିନା ଥୁଇଛେ ଖାଇମି ବୋଲିକିନା। ଏଇଟା ମୁଇଁ ଟିକେ ଚାଖି ଦେଖିଲି କେନ୍ତା ଲାଗୁଛେ କାଣା ବୋଲିକିନା। ବେଲେ କହୁଥିଲା ଭଲ୍ ଲାଗୁଛେ ମା ବୋଲିକିନା ଏଇଟା କହୁଥିଲା। ଏଇଟା ମୁଇଁ 4 ବଜଲା ବେଲେ, ଏଇଟା 4 ନାଇଁ ବଜିଥିଲା ନ, ତାର୍ ଆଗରୁ ଏଇଟା ମୁଇଁ ରନ୍ଧାବଢ଼ା ଇଏ କରୁଥିଲି। ବେଲେ ଆଜ୍ ଆଲୁ ଆଉ ମସଲାର ଏଇଟା ସବଜି ବନାମା, ଆଉ ମାନେ ଶୁଖା ଶୁଖା ବନାମା ଆଲୁର ସବଜି। ମୁଇଁ ରେସିପିଟା ଆପଣମାନଙ୍କୁ ଆଉ ନାଇଁ ଦେଇନ। ଆଉ ଦେଖୁନ୍, ଏଇଟା ଘାଣ୍ଟି ସାନି ଦଉଛେଁ, ଆଉ ସିଟି ଗୁଟେ ସିଟି ମରେଇଦେମା। କାଁଜେ ବେଲେ ଜଲ୍ଦି ଜଲ୍ଦି ଫେର୍ କରବାର୍ ଅଛେ। ଆଉ ପୁରୀ ବନାବି, ପୁରୀ ଆଉ ଆଲୁର ଏଇଟା ଆଲୁ ମସଲା ବନାମା। ତାର୍ପରେ ମୁଇଁ ତ ଆଉ ପୂଜା ପୂଜି ନାଇଁ କରିନ, ମା ଏଟା ପୂଜା କଲେ। ମା ଆଉ ନିନି ଦୁଇ ଜଣେ ପୂଜା କରବାର୍ ଲାଗି ଲାଗି ପଡ଼ଲେ। ନିନି ବନଉଛେ ରଙ୍ଗୋଲି ଆଉ ମା ଏଇଟା ସଜବାଜ ସବୁ କରୁଛନ୍। ମା'କେ ଭଲ୍ ନାଇଁ ଲାଗ୍ବାର୍, ବାକି ମା ପୂଜା କରିଦେଲେ ଟିକେ ହେଟା। ଆଉ ମୁଇଁ ତ ପୂଜା ନାଇଁ କଲି ବେଲେ ମା ପୂଜା କଲେ ହେଟା। ଆଉ ହେଟା ଗୁଟେ ଗୁଟେ କରି ସବୁ ଯେତ୍କି ପାରଲେ ଯାହା ପାରଲେ କର୍ଲେ। ଆଉ ମୁଇଁ ବି ତାଙ୍କେ କହିଲି ଯେତ୍କି ପାରବ ଯେନ୍ତା ଲାଗ୍ବା ପାରବ ହେନ୍ତା କର ପୂଜାଟା ବୋଲିକିନା କହିଲି। ଆଉ ନିଜେ କଲେ ଗୁଟେ ଦୁସରେ, ଆଉ ସେ ମା'କେ ଭଲ୍ ବି ନାଇଁ ଲାଗ୍ବାର୍ ହେନ୍ତା। ହେଲେ ମା ଏଇଟା ମା ଲକ୍ଷ୍ମୀଙ୍କର୍ ପୂଜା କରିଦେଲେ। ଆଉ ମିଠା ମୁଠି ମୁଇଁ ତ ହେନ୍ତା ଘରେ ନାଇଁ ବନେଇକି, ହେନ୍ତା ଆଗରୁ ନଡ଼ିଆ କୁରା ବନେଇଥିଲି। ଆଜ୍ଞା ମିଠା ଆଣିଥିଲେ, ମିଠା କଦେଲ କରିକିନା ମା ଏଇଟା ଭୋଗ ଛଡ଼େଇ ଦେଇଥିଲେ, ଲଗେଇ ଦେଇଥିଲେ। ତାର୍ପରେ ଏଇଟା ଫୁଲ୍ ଫୁଲା ମାନକେ ଏଇଟା ସବୁ ଇଏ କରୁଥିଲେ ଯେ ମା କହିଲି ଗୁଟେ ଗୁଟେ ଫୁଲ୍ ନାଇଁ ମଖେଇ ତ କାଁ ମା କହିଲି ଯେ ମଖେଇଛେଁ ଯେତ୍କି ଅଛେ ହେଇଛେ ବୋଲିକିନା କହିଲେ ଏଟା ମା। ତାର୍ପରେ ଏଇଟା ସବୁ ପୂଜାପୂଜି ସର୍ଲା। ଆଉ ମୁଇଁ ଏଇଟା ପୁରୀ ଛାନି ଦଉଥିଲି ତରକାରୀଟା ହେଲା ପରେ। ଆଉ ବହୁତ ସାରା ତ କରବାର୍ ଅଛେ, ପୁରୀ ଛାନବାର୍ ଅଛେ, ବେଲେ ମୁଇଁ ଗୁଟେ ଗୁଟେ କରି ଏକ୍ଲା ଲୋକ୍ ଛାନବ ବେଲବ ବେଲେ ସେଥିର୍ଲାଗି ଲେଟ୍ ହେଇଯାଏ ଯିବା ବୋଲିକିନା ଜଲ୍ଦି ଟିକେ କହିଦେଲି। ଆଉ ମା ଜଲ୍ଦି ବି ମା'କେ ବି କହିଲି ଜଲ୍ଦି ଟିକେ ପୂଜାପୂଜି କରିଦିଅ ମା, ତମକୁ ଭଲ୍ ନାଇଁ ଲାଗ୍ବାର୍ ବେଲେ କହିଲି ଏଟା। ମା ବି ଏଟା 5, 5:30 ହେଇକେ ପୂଜା କରିସାରିଥିଲେ ନ। ଆର୍ ନିନି ଦେଖୁନ୍, ଏଇଟା ରଙ୍ଗୋଲି ତାର୍ କମ୍ପ୍ଲିଟ୍ ହେଇଗଲା। ସେ ବନଉଥିସି ତାର୍ ମନକୁ ମନ ଯେନ୍ ଯେନ୍ଟା ଜାନ୍ସି ଯେନ୍ତା କର୍ସି। ଆଉ କେଡ଼େ ସୁନ୍ଦର ବନଉଛେ, ମୁଇଁ ତ ଏତ୍କି ବି ନାଇଁ ଜାନେନ। ତାରପରେ ଏଇଟା ପୂଜା କରି ସାରିଲା, ଏଇଟା ବନେଇ ସାରିଲା, ଆଉ ମହାପ୍ରଭୁ ପାଖେ ଏଇଟା ଝିରଝିରିଟେ ଦେଖେଇ ଦଉଛେ। ଏନ୍ତେ ତ ଦେଖାସନ୍। ଆଉ ସେ ତାର୍ ଲହରୋ ଝପରୋ କେତେ ପିନ୍ଧି ଦେଇଛେ ସେଟା ଲେହେଙ୍ଗାଟେ। ବେଲେ ସଭେ କହୁଥିଲେ ଏଟା ତାର୍ ବାପା, ତାର୍ ଦାଦିମା, ଆଉ ଇଟା ପିନ୍ଧିକି ଦିୱାଲି ତୁଇ ନାଇଁ କରବୁ ନାଇଁ କରବୁ କରୁଥିଲେ। ଆଉ ଛୁଆମାନେ କେନେ ମାନସନ୍ ଯେ କେନ୍ କଥାକେ, ସେ ତ ପୁରା ଏଇଟା ନାଇଁ ପିନ୍ଧବୁ କହିଲେ ପୁରା ଚିଡ଼ଚିଡ଼େଇ ଯାଉଛି ପୁରା। ବେଲେ ଏଇଟା କହିଲେ ଲମ୍ବା ଜିନ୍ସ ପ୍ୟାଣ୍ଟଟେ ପିନ୍ଧବୁ ଆଉ ଟପ୍ଟେ ପିନ୍ଧବୁ ବୋଲି ତାର୍ ବାପା ତାକେ କହୁଥିଲେ ଯେ ସେ ପୁରା ନାଇଁ କହନ ରଡ଼ି ରୁଡ଼ାକିନା କେନ୍ତା କାଣା ହେଇ କରିଦଉଥିଲା ଏଟା। ଆଉ ନାନୀ ଆନିଦେଲେ ଫେର୍ ଭୋଗ ଏଇଟା। ଆଉ ମୋର୍ ରନ୍ଧାବଢ଼ା ବି ସବୁ ସର୍ଲା। ଆଉ ଝିଅମାନେ ବି ପଲେଇ ଆସିଲେ, ଆଉ ସେମାନକେ ମାନେ 6 ବଜକେ ପଲେଇ ଆସିଲେ ଝିଅମାନେ। ଆଉ ତାଙ୍କେ ବି ଇଟା ରୁଟି, ଇଟା ପୁରୀ ଆଉ ଆଲୁର ସବଜି କରିକିନା ଦେଇ ଥୁଇଦେଲି। ଆଉ ଆଜ୍ଞା ବି ଇଟା ଗାଧି ବୁଡ଼ିକିନା ପୁରା ରେଡ଼ି ହେଇଯାଇଥିଲେ। ଆଉ ସେ ଅଲଗା କେନ୍ସିଟା ମାନୁନ୍ ନାଇଁ ମାନୁନ୍, ଦିୱାଲିକେ ବଢ଼ିଆ ସେ ସେଲିବ୍ରେଟ୍ କରସନ୍। ଆଉ ତାର୍ ପରେ ଏଇଟା ଆଜ୍ଞା।
ମୁଇଁ ତ ଦୀପ ଜାଲି ସାରିଥିଲିନ, ଆଜ୍ଞା ଏଇଟା ମୁଡ଼ିଆ ମାରୁଛନ୍, ତାରପରେ ମୁଇଁ ମୁଡ଼ିଆ ମାରବି। ଆଉ ଚାଲୁନ୍ ସମସ୍ତେ ମିଲିମିଶିକିନା ସେଲିବ୍ରେଟ୍ କର୍ମା ଦିଆଲିଟା। ଆଉ ଆଜ୍ଞା ତ କେନ୍ସି ବେଲେ ନାଇଁ ହେଲେ ନାଇଁ, କିନ୍ତୁ ଦିୱାଲି ବେଲେ ଟିକେ ତାଙ୍କର୍ ଟିକେ ଅଲଗା ପୁରା ସେ ବଢ଼ିଆ ସେ କରସନ୍। ଆଉ ଏଇଟା ମା ସାଙ୍ଗେ ଆମେ ଗୁଟେ ଫଟୋଟେ ହେଲୁ ସମସ୍ତେ। ଆଉ ଏଇଟା ମୁଇଁ ଦିଆ ଲଗଉଥିଲି। ତାରପରେ ମୁଇଁ ଗଲି ନାନୀ ଘରକେ ବେଲେ ଆମର୍ ସୁଇଟୁ ଏଇଟା ରେଡ଼ି ହଉଥିଲେ ଦିଆ ଜାଲବାର୍ ଲାଗି, ଫଟକା ଫଟାବାର୍ ଲାଗି।
ହେନ୍ତା ହେଇନି ପାରେ। ଇଏ ବାବା, ହ୍ୟାପି ଦିୱାଲି।
ଦେଖୁନ୍ ନ ଘାଏ।
ଇଲା ମେଲା ଫୁଟକା, ଇଲା ମେଲା ଫୁଟକା ବୋଲେ, ଇଲା ମେଲା ଫୁଟକା।
ଇଲା ମେଲା ଫୁଟକା।
ଦେଖ ଦେଖ, ସବୁ ମିଶିକିନା କହ, ହ୍ୟାପି ଦିୱାଲି।
Happy Diwali.
ତାରପରେ ଏଇଟା ମୁଇଁ ଉପରକେ ଗଲି ନାନୀ ନେକେ, ଆଉ ତଲକେ ଯିମା ଯାଉଁ ବୋଲି ହ୍ୟାପି ଦିୱାଲି କହେବାର୍ ଲାଗି।
ନାନୀ, ହ୍ୟାପି ଦିୱାଲି।
ଆଉ ଦେଖୁନ୍, ମହାରାଜଜୀଙ୍କର ପାଖେ ବି ଦୀପ ଲାଗଲାନ। ଆଉ ନାନୀ ଘରେ ଏଇଟା କୃପାଲୁ ମହାରାଜଜୀଙ୍କର ଏଇଟା ଦୀକ୍ଷା ନେଇଛନ୍, ବେଲେ ତାଙ୍କର୍ ବାବାଙ୍କର ଏଇଟା ପୂଜା ହେଇଛେ।
ପାଣିଟା ବସେଇଛ ଯେ। ହାଏ।
ତାରପରେ ସମସ୍ତେ ଏଇଟା ବାହାରି ଗଲୁ, ମା, ନାନୀ, ମୁଇଁ, ନିନି, ଦୁଇ ଛୁଆ, ଦାଦା ତ ଥିଲେ ଦୁକାନେ, ତାର୍ ବାପା ସମସ୍ତେ ବାହାରି ଗଲୁ। ଆଉ ହନୁମାନ ମନ୍ଦିର୍ନେ ତ ପୁରା ଦିଆ ପୁରା ଜଗମକେଇ ଯାଇଥିଲା ନ, ସମସ୍ତେ ଗୋଟେ ଗୋଟେ ଆସିକିନା ଲଗେଇଥିଲେ ନ ଦୀପମାନେ, ଆଉ କେଡ଼େ ସୁନ୍ଦର ଦିଶୁଥିଲେ। ବାକି ମୋର୍ ମୋବାଇଲଟା ଟିକେ ଠିକ୍ ନାଇଁନ ବୋଲି ପୁରା କ୍ଲିୟର୍ ନାଇଁ ଦିଶବାର୍ ନ। ଆଉ ଇଟା ଆମେ ସମସ୍ତେ ଇନେ ଏକା ଏଛିନି ଫଟାମା। ଆଉ ହନୁମାନ ମନ୍ଦିର୍ନେ ବି ବହୁତ ସାରା ବହୁତ ଜଣ ଆଇସନ୍, ଆଉ ସେନ ଫଟକା ତ ଫଟାସନ୍। ବାକି ସମସ୍ତେ ଚାଲୁନ୍ ମିଲିମିଶିକିନା ଯେତ୍କି ଯାହା ହେବା ଫଟକା ଫଟାମା। ଆଉ ଏଇଟା ଆଜ୍ଞା ପହେଲାନୁ ତାର୍ ଫଟକା ମାନେ ଫଟଉଛନ୍। ଆଉ ସେ ନିନିଟା ଡରୁଛେ, ଫଟକା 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 ହଉଥିଲା, ବାକି ଏଛିନି ଡରୁଛେ ଟିକେ ଟିକେ।
ଜୁଗାଡ଼ୁ ଇଣ୍ଡିଆ।
ହେଲେ ଆଜ୍ଞା ସେଟା ତାଙ୍କର୍ ଗୁଟେ ବାଡ଼ିଟେ ଆଣଲେ, ଆଉ ସେଥି ଲଗେଇ ଲଗେଇକିନା ଫଟକା ଏଟା ଫଟଉଥିଲେ। ବେଲେ ସେ ନିନି କହିଲା, ବାପା ତମେ ଫଟାବ ବୋଲେ ମୁଇଁ ନାଇଁ ଫଟାଏ କହୁଥିଲା ଯେ ହେଟା ଫଟଉଥିଲେ।
ଭଲସେ ଲଗାବୁ ବେଲେ ସିନା ବେଟା, ରସି ଥି ଲଗା ତୋର। ଏ ରସି ଥି ଲଗା।
ମୁଇଁ ଗୁଟେ ଏଇଟା ଝିରଝିରି କରିଦଉଛେଁ। ଆଉ ମୁଇଁ ଆଗେ କେତେ କରୁଥିଲି ଇଟା ମିର୍ଚା ଫଟକା ଫଟକି, ତାଲ୍ ଫଟକା, ହେଲେ ଏଥର ଭଲ୍ ନାଇଁ ଲାଗେ କରବାର୍ ଲାଗି, ଡର୍ ଲାଗ୍ସି, ନାଇଁ କରବାର୍ ନ।
ଇ ଦୁଇ ଲୁକୁ ଦେଖେଇ ନା ଆସେ ବୋ।
ଇଏ ଇନ ଫଟଉଛ ହେ ଦେଖୁନ, ଇନେ ଆସିକିନା ଆଜ୍ଞା ଏଇଟା ଜାଲିଆଡ଼େ ଦଉଛନ୍ ଫଟକା ଫଟେଇ।
ମାଗୋ।
ହେଁ, କେନ୍ତା ପଡ଼ଲ, ଭଲ୍ ଲାଗଲା?
ଭିଡ଼ ଲାଗଲା।
ହଁ, ଦିଲ୍ ଲାଗଲା। ଆଉ ଦେଖୁନ୍, ପପ୍ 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 ପପ୍, ଇଟା ଲେସୁନ୍ ଫୁଟକା, ଏଇଟାକେ ପପ୍ କେ ଧରିଛୁଁ ଆଉ ନାନୀ ଧରିଛନ୍ ଏତେଟେ, ଆଉ ଦୁକାନର ବାଟେ ଦେଇଛନ୍, ଆଉ ଖାଲି ଫୁଟ୍ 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 କରିକିନା ସେ ପକଉଥିଲେ ଏଇଟା।
କି ବାପରେ। କିଆ ର ରେ, ଭଲସେ ଲଗା, ଏଇଟା କାଇছে ଲାଗିଛେ। ହାଏ, ହ୍ୟାପି ଦିୱାଲି। ଏନେ ଠିଆ ହ, ଏନେ ଠିଆ ହେଇଥ, ଧର। ନାଇଁ, ଏଇଟା ବି ନାଇଁ ଜଲବା।
ରସିଆଟା ଜଲୁଛେ, ଟିକେ ଜଲୁଛେ ଆଉ ନି ଜଲବା ଟିକେ ଟିକେ।
ବେକାର ହେ ବହ। ଆଘେ ସୋଲ ମାନେ ନାନୀ, ସୋଲ ବେଲେ ଜାଣିଛ ତ? ଗଛର ଏନ୍ତା ଗୁଟେ ଥିସି, ଆମର୍ ଗାଁ ଆଡ଼େ ହେଟା ବହୁତଟେ କରୁ ଆମେ। ହେଁ, ଆମର୍ ଆଡ଼େ ସୋଲ କହେସନ୍। ତମର୍ ତ ଉଜାଲା ଦିଶୁଛେ, ମୋର୍ ଟିକେ ଅନ୍ଧାର। ଦେଖ ରେ, ଦୁଇ ଭାଇ ବନକେ ଭାଇ କେନା ନାଚୁଛନ୍ ଯେ, ନାଚ ରେ। ଆଉ କେତେ ପୁରା ଇଏ କରୁଛନ୍।
ନ ପୁରା କେତନିଟେ ବେଲେ କେତନିଟେ ପୁରା ଫଟଉଥିଲେ ଯେ ଫଟଉଥିଲେ ଯେ କେତନିଟେ। ଆଉ ଆମର୍ ଛୁଆମାନେ ବି ଫଟାଲେ, ହେଲେ ବାକି ମାନେ ବମ୍ ବୁମା ସେ ଆଜ୍ଞା ଫଟାଲେ କେତେ ଟାଇଗର୍ ବମ୍ କାଣା ଗୁଡ଼ା ଆଉ ସେ ତାର୍ ବାପା ମିର୍ଚା ଫୁଟକା। ଆଉ ଛୁଆମାନେ ଆମର୍ କୁପି ଚକରି ହେନ୍ତା କାଣା ସେ ସ୍କାଏ ଲାଇଟର୍ କାଣା କାଣା ହେଟା ସବୁ କରୁଥିଲେ।
ସଭେ ମାନେ ହେତ୍କି
ଆଉ ହେନ ବହୁତ ବେଲେ ବହୁତ ଟୁକେଲ୍ ମାନେ ବି ବଡ଼୍ ବଡ଼୍ ବମ୍ ମାନେ ଫୁଟେଇ ଦଉଥିଲେ ବା ଡର୍ ଲାଗ୍ସି ହେଟା। ମାନେ ପୁରା ଆମେ ବସିଥିଲୁ ଯେ ଆମର୍ ପାଖ୍କେ ଯାକର୍ ଛିଟକିକି ପଲେଇ ଆସୁଥିଲା ସେ ବମ୍ ମାନେ ଫୁଟଉଥିଲେ ଯେ। ବେଲେ ଆମେ ଏନେ ବେଶୀ ବେଲ୍ ଯାକର୍ ଆଉ ନାଇଁ ଅଟକି ମାନେ ଦେଖଲୁ।
ରକେଟ
ଆଉ ଏଇଟା ଗୁଟେ ଉଲ୍ଟା କରିକିନା ବି ଗୁଟେ ସେ କାଣା ଏଟା ଥିଲା ଯେ ଗୁଟେ ଉଲ୍ଟା କରିକି ରଖିଦେଇଥିଲେ ଯେ ବି ସେଟା ପୁରା ବଡ଼ା ଡେଞ୍ଜର୍ ପୁରା ଇଏ ହେଲା। ଆଉ ଦୁକାନ୍କେ ଯେତ୍କି ଲୋକ୍ ଆସୁଥିଲେ, ସେ ନିନି ନା ସେ ତାଙ୍କର୍ ଗୋଡ଼ ପାଖେ ଖାଲି ସେ ପପ୍ ଫୁଟକା ମାନକେ ଫଟେଇ ଦଉଥିଲା।
ତାକର୍ ଝି ମୁଇଁ ନାଇଁ ଦେଖେ ତାର୍ ଝିକେ କେନ୍ତାଟେ ଅଛି।
ସେ ପିଲାମାନେ ଆସୁଥାନ୍, ଯିଏ ଆସୁଥାନ୍, ତାଙ୍କର୍ ଗୋଡ଼ ପାଖେ ଏନ୍ତା ଫଟେଇ ଦଉଥିଲା ସେ ପପ୍ ମାନେ, ଲେସୁନ୍ ଫୁଟକା ମାନେ। ଆଉ ଏଇଟା ଦେଖୁନ୍, ଆମର୍ ପାଖର୍ ଘରର୍ ସେ ନାନୀ ଘରର୍ ଏଇଟା ସେ ବାଟେ ଏଇଟା ବନେଇଥିଲେ, ବହୁତ ସୁନ୍ଦର ରଙ୍ଗୋଲି ବନେଇଥିଲେ। ଏଇଟା କେଡ଼େ ସୁନ୍ଦର ହେଇଥିଲା। ଏଇଟା ପାଖେ ଗାଁ ଏମାନେ ବସିଥିଲେ।
ଅନ୍ଧାରେ ଅନ୍ଧାରେ ବସିଛ।
Happy Diwali guys.
ଦେଖୁନ୍ କେନ୍ତା ଲାଗୁଥିଲା ଯେ ସେ ପିଲାମାନେ ହେଟା ଆସିଥିଲେ ଯେ ତାଙ୍କର୍ ଗୋଡ଼ ପାଖେ ଗୋଡ଼ ପାଖେ ସେ ନିନି ଖାଲି ଫଟଉଥିଲା। ଆଉ ଏମାନେ ଡରୁଛନ୍ ଡରୁଛନ୍ ବୋଲି ସେ ତାଙ୍କର୍ ଗୋଡ଼ ପାଖେ ନ ଫଟେଇ ଫୁଟା ଦଉଥିଲା ସେ ଛୁଆ। ଆଉ ବେଶୀ ଲମ୍ବା ଭିଡ଼ିଓ ମୁଇଁ ଆଉ ନାଇଁ କରି। ଏଇଟା ମାନେ ନ ଖାଲି ସବୁ ଫଟକା ଫୁଟକି ଏନ୍ତା ନି କରିନୁ। ଆଉ ଘର୍କେ 9, 9, 9:30 ହେଇଥିଲା ନ ଘର୍କେ ଢୁକବାର୍ ବେଲ୍କେ।
ଫଟେଇ ଦେ ଗୁଡ଼ା, ନାଚି ନାଚିକିନା ଫଟେଇ ଦେ ଗୁଡ଼ା, ଡେଗି ଡେଗିକିନା ଫଟେଇ ଦେ ଗୁଡ଼ା।
ସେ ଦାଦା ତ ଜଲ୍ଦି ଜଲ୍ଦି ଚାଲ ଘର୍କେ, ଚାଲ ଘର୍କେ ଚାଲ କରୁଥିଲେ। ବାକି ଛୁଆମାନେ ଆଉ କେନେ ମାନସନ୍ ବେଲେ ମୁଇଁ କହିଲି ମୁଇଁ ତ ଅଛେଁ ଆଉ ଛୁଆମାନେ ଫଟଉଛନ୍ ଫଟଉଛନ୍ ବୋଲିକିନା ହେଟା କହିଲି।
ଗୋସ୍ୱାମୀ। ମୁଇଁ ଏ ବାହ୍ମଣ କହେସି ବେଲେ ହଁ କହେସି।
ବେଲେ ସେ ନିନି ତ ଫିର୍ ବି ସେ ପାଖେ ଯେନ୍ ଫଟଉଥିଲେ ହନୁମାନ ସେନକା ଆଉ ଫୁଟାମା ଆଉ ଫୁଟାମା ହଉଥିଲା।
କେନୁ ଆଣିଲା?
ସେ ନିନି ତାର୍ କୁପି ମାନେ ସବୁ କରି ପକାଲା। ଆଉ କିନି ସେ ସୁଇଟିରଟା ବି ତା ଦିଦିଟା ବି କେତେଟା କୁପି କରି ପକାଲା ସେ ଆନିକିନା।
କେନୁ ଆଣିଲୁ ରେ ଲାଡ଼ା?
ବେଲେ ସେ ନିନି ହେଟା କହୁଥିଲେ, ତୋରଟା କରି ସାରିଲୁ, ମୋରଟା ବି କରିଦଉଛୁ ନାଇଁ କେଁ ବୋଲିକିନା ହେଟା କହୁ। ପରେ ମୁଇଁ ବି ଟିକେ ମଜା ମସ୍ତି ମୋର୍ ବି ଆମେ ବି କଲୁ ସମସ୍ତେ ଏଇଟା।
ଗୁଟେ ରେ ବାବୁଲୁ।
ଆଉ ଏଇଟା ତ ସାମ୍ନାରେ କରୁଥିଲେ ନ, କେତେ ପୁରା ଟାଇମ୍ ଯାକର କରୁଥିଲେ ନ। ଆଉ ଆମେ ଫଟୋ ଫୁଟା ମାନେ ସବୁ ଟିକେ ହେଲୁ, ଫଟୋ ଫୁଟା ଗୁଡ଼ା ହେଲୁ। ଆଉ ଏଇଟା ଛୁଆମାନେ କିନି ସେ ଚକରି ଲଗେଇଦେଲେ ନାଚୁଥିଲେ, ତାର୍ ଉପରେ ଉପରେ ଡେଗୁଥିଲେ ସେମାନେ ଏଇଟା। ଆଉ ମୁଇଁ ଆଉ ନିନି ଏଟା ଫେର୍ ଲଗଉଥିନୁ, ଚକରି ଲଗଉଥିନୁ। ଏଇଟା ଚକରି ଆଉ ସେ ଚିଡ଼ଚିଡ଼ି।
ହଁ, ତାକେ ତ ଛିଟକି ଯାଉଥିଲା।
ଚାଲୁନ୍, ଆମର୍ ଫ୍ୟାମିଲି ପିକ୍ଚର୍ କେତେଟା ଦେଖିବେ।
ଦେଖିଆ ନି ଉପର କେନ୍ତା ଯିବା ଦେଖ।
ଆପଣଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନଙ୍କୁ ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ମୋର୍ ତରଫନୁ, ମୋର୍ ପୁରା ପରିବାର ତରଫନୁ ଆଉ ଥରେ ହ୍ୟାପି ଦିୱାଲି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଭିଡ଼ିଓଟା ଇନେ ମୁଇଁ ଏଣ୍ଡ କରୁଛେଁ। ଆଉ ଗୋଟେ ଫେର୍ ନୂଆ ଭିଡ଼ିଓଟେ ନେଇକିନା ଆସିବି। ବାଏ।